ବଡ଼ଦିନ ବା ଖ୍ରୀଷ୍ଟମାସ ପାଇଁ ରଚନା। ଉପକ୍ରମ। ବଡ଼ଦିନ ବା ଖ୍ରୀଷ୍ଟମାସର ପ୍ରସ୍ତୁତି କେବଳ ଭାରତ ନୁହେଁ, ଏହାକୁ ସାରା ବିଶ୍ୱର ଲୋକ ପାଳନ କରନ୍ତି। ବଡ଼ଦିନକୁ କେବଳ ଖ୍ରୀଷ୍ଟିଆନମାନେ ନୁହେଁ, ଏହାକୁ ସବୁ ଧର୍ମର ଲୋକମାନେ ପାଳନ କରିଥାନ୍ତି। ସବୁ ମହତ୍ତ୍ୱପୂର୍ଣ୍ଣ ଉତ୍ସବ କେହି ନା କେହି ମହାପୁରୁଷଙ୍କ ଜୀବନୀ ଉପରେ ଆଧାରିତ। ଏହି ବଡ଼ଦିନ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ସହିତ ସମ୍ବନ୍ଧିତ ରହିଛି। ଏହି ଶୁଭ ଅବସରକୁ ସମସ୍ତେ ଧୁମଧାମରେ ସେଲିବ୍ରେସନ କରିଥାନ୍ତି। ବଡ଼ଦିନ ପାଳନ। ଏହି ପର୍ବଟି ମୁଖ୍ୟତଃ ବିଶ୍ୱର ସବୁଠାରୁ ବଡ଼ ପର୍ବ ହୋଇଥାଏ। ଏହି ପର୍ବଟିକୁ ସାରା ବିଶ୍ୱ ତତ୍ପରତା, ସମ୍ମାନ ଓ ଖୁସିର ସହିତ ପାଳନ କରିଥାଏ। ପ୍ରତିବର୍ଷ 25 ଡିସେମ୍ବରକୁ ଏହା ପାଳନ କରାଯାଏ। ଲୋକମାନେ କିଛି ଦିନ ପୂର୍ବରୁ ଏହାର ପ୍ରସ୍ତୁତି କରିଥାନ୍ତି। ଏହି ଦିନ ଘର ଆଗରେ ଖ୍ରୀଷ୍ଟମାସ ଟ୍ରି ମଧ୍ୟ ଲଗାଇଥାନ୍ତି। ବହୁତ ଜଣ ସାନ୍ତା କ୍ଲଜର ପୋଷାକ ମଧ୍ୟ ପିନ୍ଧିଥାନ୍ତି। ବଡ଼ଦିନ ପାଳନର ରହସ୍ୟ ଓ କାରଣ। ଡିସେମ୍ବର 25 ଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହୋଇଥିଲା। ତାଙ୍କର ମାତାଙ୍କ ନାମ ଥିଲା ମରିୟା। ତାଙ୍କ ଜନ୍ମ ସମୟରେ ଚାରିଆଡ଼େ ଅନ୍ଧବିଶ୍ୱାସ ଲାଗି ରହିଥିଲା। ଆତଙ୍କ ସାମ୍ରାଜ୍ୟ ଚାଲିଥିଲା। ଶାସକ ମଧ୍ୟ ଅତ୍ୟାଚାର କରୁଥିଲେ। ଧୀରେ ଧୀରେ ଯୀଶୁ ବଡ଼ ହେବାକୁ ଲାଗିଲେ। ସେ ଦେଖିବାକୁ ପାଇଲେ କି ଚାରିଆଡ଼େ ପରସ୍ପର ମଧ୍ୟରେ ଝଗଡ଼ା ଲାଗି ରହିଛି। ସହନଶୀଳତା କାହାରି ପାଖରେ ନାହିଁ। କେହି କାହାକୁ ସାହାଯ୍ୟ କରିବାର ମନୋବୃତ୍ତି ମଧ୍ୟ ନାହିଁ। ଏହି ସମୟରେ ସେ ଲୋକମାନଙ୍କୁ ଭାଇଚାରାର ସନ୍ଦେଶ ଦେଇଥିଲେ ଓ ପ୍ରଚାର କଲେ କି ଈଶ୍ୱର ଏକ, ଆମେ ସମସ୍ତେ ତାଙ୍କର ସନ୍ତାନ। ଯଦି ଆମେ ସମସ୍ତେ ମିଳିମିଶି ପରସ୍ପରକୁ ଭଲ ପାଇବା, ସ୍ନେହ ଆଦର ସହିତ ରହିବା, ସେ ଆମ ଉପରେ ପ୍ରସନ୍ନ ହେବେ। ମନୁଷ୍ୟ ସେବା ହିଁ ଈଶ୍ୱରଙ୍କର ସତ୍ୟ ସେବା ଅଟେ। ବଡ଼ଦିନ ପାଳନର ପ୍ରଭାବ। ଯୀଶୁଙ୍କର ଏହି ଉପଦେଶ ଲୋକଙ୍କ ଉପରେ ବହୁତ ପ୍ରଭାବ ପକାଇଲା। ଲୋକ ତାଙ୍କୁ ଈଶ୍ୱରଙ୍କର ଅବତାର ମାନିବାକୁ ଲାଗିଲେ। କିନ୍ତୁ ଯୀଶୁଙ୍କର ଏହି ଉପଦେଶ ସେହି ଧର୍ମର ଠିକାଦାରଙ୍କୁ ଭଲ ଲାଗିଲା ନାହିଁ। ସେ ତାଙ୍କ ଉପରେ ଜଳିବାକୁ ଲାଗିଲେ। ସେ ଶାସକଙ୍କ ପାଖରେ ତାଙ୍କର ଶିକାୟତ କଲେ। ଶାସକ ମଧ୍ୟ ଠିକାଦାରଙ୍କ କଥା ମାନି ତାଙ୍କୁ ଫାଶୀର ସଜା ଘୋଷଣା କଲେ। ତଥାପି ଯୀଶୁ ଫାଶୀର ସଜା ଉପରେ ଛିଡ଼ା ହୋଇ ଈଶ୍ୱରଙ୍କୁ ପ୍ରାର୍ଥନା କଲେ କି ପ୍ରଭୁ, ସେମାନେ ଅଜ୍ଞାନୀ, ସେମାନେ କ'ଣ କରୁଛନ୍ତି ତାଙ୍କୁ ଜଣା ନାହିଁ। ସେମାନଙ୍କୁ ବୁଦ୍ଧି ଦିଅ ଓ ତାଙ୍କ ଅପରାଧକୁ କ୍ଷମା କର। ଆଜି ସେ ନାହାନ୍ତି, କିନ୍ତୁ ତାଙ୍କର ନାମ ସମସ୍ତଙ୍କ ହୃଦୟ ସ୍ପନ୍ଦନରେ ଅମର ରହିଛି। ତାଙ୍କର ଉପଦେଶ ସମସ୍ତଙ୍କୁ ଲାଭ ଦେଇଛି। 25 ଡିସେମ୍ବର ତାଙ୍କୁ ମନାଇବା ପାଇଁ ପାଳନ କରାଯାଉଛି। ଶେଷ କଥା, ଯୀଶୁ ସବୁବେଳେ ତାଙ୍କ ଜୀବନ କାଳ ମଧ୍ୟରେ ଲୋକମାନଙ୍କୁ ପରସ୍ପରକୁ ପ୍ରେମ କରିବା ଏବଂ ଅନ୍ୟମାନଙ୍କୁ ଦୟାପୂର୍ବକ ବ୍ୟବହାର ଓ ମାନବ ସେବା ପାଇଁ ଶିକ୍ଷା ଦେଇଛନ୍ତି। ତାଙ୍କର ଉପଦେଶ ମାନିଲେ ସମାଜର ବହୁତ ପ୍ରକାର ଖରାପ ଅବସ୍ଥା ଦୂରୀଭୂତ ହୋଇପାରିବ। ଆମେମାନେ ତାଙ୍କର ଏହି ଉପଦେଶକୁ ପ୍ରଚାର କରିବା ଉଚିତ। ତାଙ୍କ ଉପଦେଶ ଅନୁସାରେ ଚାଲିଲେ ପ୍ରେମଭାବ ବଢ଼ିଥାଏ, ଘୃଣା ଦୂର ହୋଇଥାଏ, ସହନଶୀଳତା ବଢ଼ିଥାଏ, ସମାଜର ସୁଖ ସମୃଦ୍ଧି ମଧ୍ୟ ଫଳିଥାଏ। ଫ୍ରେଣ୍ଡସ୍, ଏହା ସହିତ ମୁଁ ବଡ଼ଦିନ ବା ଖ୍ରୀଷ୍ଟମାସ ପାଇଁ ଏହି ରଚନାଟି ସମାପ୍ତ କରୁଛି। ତାହା ସହିତ ଆପଣ ସମସ୍ତଙ୍କୁ ଏହି ବଡ଼ଦିନରେ ଶୁଭେଚ୍ଛା ଜଣାଉଛି। ରହୁଛି, ନମସ୍କାର। ଆପଣଙ୍କ ଦିନ ବହୁତ ଭଲରେ ଯାଉ।